ନୂଆପଡ଼ା ଜିଲ୍ଲାରେ ଚାଷ ଆରମ୍ଭରୁ ଚାଷୀଙ୍କ ଦୁଃଖ ଲାଗି ରହିଛି। କେବେ ପାଣି, କେବେ ବିହନ ତ ଆଉ କେବେ ସାର। ବର୍ତ୍ତମାନ ଚାଷ ଅମଳ ସରିଥିବା ବେଳେ ମଣ୍ଡି ଖୋଲୁନି କି ମଣ୍ଡିରୁ ଧାନ ଉଠୁନି। ଫଳରେ ଶୀତ କାକରରେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ, ଯାହାଫଳରେ ଚାଷୀଙ୍କ ଭୋକଶୋଷ ଉଭେଇ ଆଖିରୁ ନିଦ ହଜିଯାଇଛି। କେମିତି ମଣ୍ଡିରୁ ଧାନ ଉଠିବ ସେ ଚିନ୍ତାରେ ଚାଷୀକୂଳ। ଅପରପକ୍ଷରେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସହ ମିଲରଙ୍କ ସାଲିସରେ ପେଶି ହେଉଛନ୍ତି ଜିଲ୍ଲାର ହଜାର ହଜାର ଚାଷୀ। ଏହାକୁ ବିରୋଧ କରି ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆନ୍ଦୋଳନ କରିଛନ୍ତି ଚାଷୀ। ଗତ 3 ତାରିଖ ଦିନ ଜିଲ୍ଲା ପ୍ରଶାସନ ତରଫରୁ ବିଧିବଦ୍ଧ ଭାବେ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜକୁ 13 ଦିନ ହେଲାଣି, ହେଲେ କୌଣସି ମଣ୍ଡିରୁ 1 କେଜି ଧାନ ଉଠିନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ ସମୂହ। ଚଳିତ ବର୍ଷ ଜିଲ୍ଲାରେ 31ଟି ମିଲର୍ସମାନଙ୍କ ମାଧ୍ୟମରେ ଧାନ କିଣା ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 51,341 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେହିଭଳି ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଟାର୍ଗେଟ ଥିଲା। ଜିଲ୍ଲାର 51ଟି ପ୍ୟାକ୍ସରେ 79 ମଣ୍ଡି ଓ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଧାନ ସଂଗ୍ରହ କରାଯିବ। ଗତ 3 ତାରିଖରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ଯାଏ କୌଣସି ମଣ୍ଡିରୁ ଚାଖିଣ୍ଡେ ଧାନ ମଧ୍ୟ ଉଠିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଚାଷୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ଜିଲ୍ଲାପାଳ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
2-3 ଦିନ ତଲେ ଯେନ୍ ଆମର ଯୋଗାଣ ମନ୍ତ୍ରୀ ଆସିଥିଲେ ସାର୍, ତାଙ୍କୁ ବି ଦେଇଛେ, ବହୁତ ଗୁହାରି କରିକି କନ୍ଦା ବାବା ବି କଲି ମୋର ରେଜିଷ୍ଟ୍ରେସନ, ତଥାପି ଏବେ ତ କୌଣସି କାରୁକାର୍ଯ୍ୟ ହେଲା ନାହିଁ। ଆଉ ମଣ୍ଡିରେ କୌଣସି ପ୍ରକାର କୌଣସି ମଣ୍ଡିରେ ଧାନ ଏବେ ତକ୍ ବି ନି ଉଠବାର ସାର୍। ଚାଷୀ ଲେବର ପେମେଣ୍ଟ, ହାରଭେଷ୍ଟର କଟିଂ କେନ୍ ଆଡ଼ୁ ଦେଇପାରିବେ ସାର୍? ଆପଣମାନେ ବିଚାର କରନ୍ତୁ। ଆଉ ସରକାର ଏ ଜିନିଷଟା ଯଦି ନେଇ ମାନବା, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବ ସାର୍।
3169 ଟଙ୍କା ସହିତ ବିନା କଟନୀ ଛଟନୀରେ ଯେ ପର୍ଯ୍ୟନ୍ତ ଧାନ ନ ଦେବେ ଚାଷୀଙ୍କୁ, ସେ ପର୍ଯ୍ୟନ୍ତ ଆମେ ଧାନ ଉଠାଇ ଦେବୁ ନାହିଁ। ଏବଂ ଆଗାମୀ ଦିନରେ ରୋଡ଼ ରାସ୍ତା ହଜାର ହଜାର ଲୋକ ଚାଷୀ ଆସିକରି ରୋଡ଼ ରାସ୍ତା ଜାମ୍ ହେବ, ଯେ ପର୍ଯ୍ୟନ୍ତ ଆମର ଚାଷୀଙ୍କର ଧାନ ଉଠି ନାହିଁ।
ସମସ୍ତେ ମିଶିକିରି ଆମେ ଚାଷୀମାନେ ଆମେ ଜିଲ୍ଲା ପ୍ରଶାସନକୁ ଆମେ ସୂଚେଇ ଦେଉଛୁ ଯେ ଏଇ ପ୍ରକାର ଯଦି ଅବହେଳା କରବ, ବିନା କଟନୀ ଛଟନୀରେ ଯଦି ଧାନ ନେଇ ଉଠାବ ଆଉ ତୁରନ୍ତ ଯଦି ତାକୁ ଆରାମ ନେଇ କରବ, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ଚାଷୀମାନେ ସାରା ଜିଲ୍ଲାରେ ରୋଡ଼ ରାସ୍ତାକୁ ଆସିବେ।
ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ସିଭିଲ୍ ସପ୍ଲାଏ ଧାନ କିଣୁଛେ, ଆମର କୋଅପରେଟିଭ ସୋସାଇଟି ଚିହ୍ନଟ କରୁଛେ ଆର୍ ଆମର ଯେନ୍ ଜିଲ୍ଲା ପ୍ରଶାସନ କେ ନେତୃତ୍ୱରେ ଯାହା ନୂଆପଡ଼ା ଜିଲ୍ଲାରେ ଧାନ କିଣାଟା ଆରମ୍ଭ ହୁଏ, ସେଟା ଯଥାଶୀଘ୍ର ଆରମ୍ଭ କରିକିରି ଧାନ ଲିଫ୍ଟିଂଟା ଶୀଘ୍ର ଆରମ୍ଭ କରାଯାଉ ବୋଲିକିରି ଅନୁରୋଧ କରୁଛୁ।
ଅପରପକ୍ଷରେ ଏହି ଘଟଣାକୁ ଜିଲ୍ଲାପାଳ ନ ଜାଣିଲା ଭଳି ହାଲୁକାର ସହ ନେଇ ଯେଉଁ ମଣ୍ଡିରୁ ଧାନ ଉଠିନାହିଁ ତାହାକୁ ତୁରନ୍ତ ଉଠାଯିବ ବୋଲି ମତ ଦେଇଛନ୍ତି।
କିଛି ଜାଗାରେ ଆପଣଙ୍କର ଧାନ ଉଠୁନି ବୋଲି କମ୍ପ୍ଲେନ୍ ଆସୁଥିଲା। ଆମର DRCS, ଆପଣଙ୍କର ସବ୍ କଲେକ୍ଟର, ଆପଣଙ୍କ CSO ସବୁ ଧାନ କେମିତି ଉଠିବ, ମଣ୍ଡିରେ ଯେଉଁଟା ପଡ଼ିଛି ତା ନିରନ୍ତର ପ୍ରକ୍ରିୟାରେ ଉଠିବ ଧାନ। ଯେଉଁଠି ଅସୁବିଧା ସୁବିଧା ହେବ, ଯିଏ ଅସୁବିଧା ସୁବିଧା କରିବେ ଏବଂ ଚାଷୀଙ୍କ ର ଅସୁବିଧା କରାଇବେ, ଜିଲ୍ଲା ପ୍ରଶାସନ ତାଙ୍କୁ ଛାଡ଼ିବ ନାହିଁ।
ତେବେ ତୁରନ୍ତ ମଣ୍ଡିମାନଙ୍କରୁ ଧାନ ନ ଉଠିଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।